କେନ୍ଦ୍ର ଓ ରାଜ୍ୟ ସରକାର କୋଟିକୋଟି ଟଙ୍କା ଖର୍ଚ୍ଚ କରି ସଚେତନତା ସୃଷ୍ଟି କରିବା ପାଇଁ ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କରୁଥିବା ସମୟରେ ତାହା ଏବେ ପ୍ରହସନ ପାଲଟିଛି। ଆମେ କହୁଛୁ ମୟୁରଭଞ୍ଜ କଥା, ଯେଉଁଠି ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ ପ୍ରହସନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଶିକ୍ଷାନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମିର ବିକାଶ ସାଙ୍ଗକୁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଖର୍ଚ୍ଚ ହେଉଛି ହଜାର ହଜାର କୋଟି ଟଙ୍କା।
କେନ୍ଦ୍ର ଓ ରାଜ୍ୟ ସରକାର କୋଟିକୋଟି ଟଙ୍କା ଖର୍ଚ୍ଚ କରି ସଚେତନତା ସୃଷ୍ଟି କରିବା ପାଇଁ ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ କାର୍ଯ୍ୟକ୍ରମର ବ୍ୟାପକ ପ୍ରଚାର କରୁଥିବା ବେଳେ ତାହା ଏବେ ପ୍ରହସନ ପାଲଟିଛି। ଶିକ୍ଷାନୁଷ୍ଠାନ ଗୁଡ଼ିକର ଭିତ୍ତିଭୂମିର ବିକାଶ ସାଙ୍ଗକୁ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଖର୍ଚ୍ଚ ହେଉଛି ହଜାର ହଜାର କୋଟି ଟଙ୍କା। ବିଶେଷ କରି ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଥିବା ମୁଁ ବି ପଢ଼ିବି, ମୁଁ ବି ବଢ଼ିବି କାର୍ଯ୍ୟକ୍ରମ କେବଳ ଓଡ଼ିଶା ନୁହେଁ, କେନ୍ଦ୍ରରେ ମଧ୍ୟ ପ୍ରଶଂସିତ ହୋଇଛି। ହେଲେ ରାଜ୍ୟ ସରକାରଙ୍କ ଅଧୀନରେ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ଅଭାବରୁ ସରଳ ନିଷ୍ପାପ ପିଲାମାନେ ଆଜି ବି ଅସୁରକ୍ଷିତ। ନଡ଼ା ଛପର ଭଙ୍ଗାରୁଜା ଚାଳିଆ ତଳେ ଏକ ମାଟି ପିଣ୍ଡାରେ ବସି ପାଠ ପଢ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଦେଖିବା ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତ ଅଧୀନ ଶୀର୍ଷାପାଳା ନୂତନ ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଚିତ୍ର। ଦୀର୍ଘ 15 ବର୍ଷ ହେବ ଚାଳିଆ ଘରେ ଚାଲିଛି ପାଠପଢ଼ା। ନା ଅଛି ସ୍କୁଲ ଘର, ନା ଅଛି ରୋଷେଇ ଘର। ଏଭଳି ପରିସ୍ଥିତିରେ ଚାଲିଛି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା। ଆଉ ଏହା ହେଉଛି ଶିକ୍ଷା ଅଧିକାର ଆଇନର ନଗ୍ନ ଉଦାହରଣ। 2002 ମସିହାରୁ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସର୍ବମୋଟ 33 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଦୀର୍ଘ 15 ବର୍ଷ ଧରି ଏଭଳି ଚାଳିଆରେ ଚାଲିଛି ସ୍କୁଲର ପାଠପଢ଼ା। ସ୍କୁଲର ପାରିପାର୍ଶ୍ୱିକ ସ୍ଥିତି କଥା ନ କହିବା ଭଲ, ତଥାପି ସ୍କୁଲରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ହେଲେ ଛାତ୍ରଛାତ୍ରୀଙ୍କର ବହି ବସ୍ତାନି ଭିଜି ଯାଉଥିବା ବେଳେ ସ୍କୁଲ ମଧ୍ୟ ଛୁଟି ହୋଇଯାଏ। କହିବାକୁ ଗଲେ ବର୍ଷା ଦିନେ ପ୍ରାୟତଃ ଏହି ସ୍କୁଲଟି ବନ୍ଦ ହୋଇଯାଏ। ଖରା ଦିନରେ ମଧ୍ୟ ସମାନ ଅବସ୍ଥା। ଟିକେ ଜୋରରେ ପବନ ବହିଲେ ଧୂଳି ମଳି ପିଲାମାନଙ୍କର ଆଖିରେ ପଶି ଯନ୍ତ୍ରଣା ହେଉଥିବା ବେଳେ ଅସହାୟତା ପ୍ରକାଶ କରି କହନ୍ତି ପିଲାମାନେ।
ବର୍ଷା ହେଲେ ଆମେ ବହୁ କଷ୍ଟରେ ପାଠ ପଢ଼ୁ। ବହୁତ ଜୋରେ ପବନ ହେଲେ ଆଖିରେ ଧୂଳି ପଡ଼େ। ଜିଲ୍ଲା ସରକାର ଅଭିଯାନ ସମାଧାନ କଲେ ଆମେ ଖୁସିରେ ପାଠ ପଢ଼ିପାରିବା ଏବଂ ସୁରକ୍ଷିତ ରହିପାରିବା।
ଏପରିକି କଳାପଟା ଲଗାଇବାକୁ ମଧ୍ୟ କାନ୍ଥଟେ ନାହିଁ। ବିନା କଳାପଟାରେ ପାଠ ପଢ଼ନ୍ତି ଛାତ୍ରଛାତ୍ରୀ। କେବଳ ଯେ ସ୍କୁଲ ଘରର ସମସ୍ୟା ତାହା ନୁହେଁ, ଯେଉଁଠି ପାଠପଢ଼ା ସେଇଠି ରୋଷେଇ, ପୁଣି ସେଇଠି ମଧ୍ୟାହ୍ନ ଭୋଜନ ଖାଉଛନ୍ତି ପିଲାମାନେ, ଯାହାଫଳରେ ଧୂଆଁ ଓ ନିଆଁ ଧାସରେ ବାଧ୍ୟ ହୋଇ ପିଲାମାନେ ପାଠ ପଢୁଛନ୍ତି। ଏପରିକି ଯେଉଁଠି ପଢ଼ାଯାଏ ପାଠ, ସେଇଠି ବସି ଖାଇବାକୁ ପଡ଼େ ମଧ୍ୟାହ୍ନ ଭୋଜନ। ତେବେ ସ୍କୁଲ ଶିକ୍ଷକ ସ୍କୁଲ ଗୃହ ନଥିବାରୁ ନାନା ସମସ୍ୟା ମଧ୍ୟ ଦେଇ ଗତି କରିବାକୁ ପଡୁଛି, ଯାହାଫଳରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ମାତ୍ର ସ୍କୁଲର ନିଜସ୍ୱ ଜମି ତଥା ଆଖପାଖରେ ସରକାରୀ ଜମି ନଥିବାରୁ ସ୍କୁଲର ସ୍ଥାୟୀ ପକ୍କାଘର ନିର୍ମାଣ ସମ୍ଭବ ହେଉନାହିଁ। ସ୍ଥାନୀୟ ଜନୈକ ଆଦିବାସୀ ବିଦ୍ୟାଳୟର ଏଭଳି ସମସ୍ୟାକୁ ଦେଖି ସହୃଦୟତା ଦେଖାଇ ସ୍ଥାୟୀ ପକ୍କାଘର ନିର୍ମାଣ ନିମନ୍ତେ ନିଜସ୍ୱ ରେକର୍ଡଭୁକ୍ତ ଜମି ଦାନରେ ଦେଇଛନ୍ତି। ହେଲେ ଆଦିବାସୀ ବ୍ୟକ୍ତିର ଜମି ହୋଇଥିବାରୁ ଗୃହ ନିର୍ମାଣ ସମ୍ଭବ ନୁହେଁ ଏବଂ ସ୍କୁଲ ଗୃହ ନିର୍ମାଣ ପାଇଁ ଟଙ୍କା ଆସି ଫେରିଯାଇଛି। ସରକାରୀ ଜାଗା ପାଖାପାଖି ନଥିବା କାରଣରୁ ବାରମ୍ବାର ଟଙ୍କା ଫେରିଯାଉଛି। ସରକାରୀ ଜାଗା ମିଳିଲେ ଗୃହ ନିର୍ମାଣ କରିବାରେ ଅସୁବିଧା ନାହିଁ। ତେବେ ବିଭାଗ ପକ୍ଷରୁ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେନ୍ଦ୍ର କୁମାର ଦାସ।
ଆମେ ତହସିଲଦାରଙ୍କୁ ଲେଖିଥିଲୁ, ଜାଗା ଆମକୁ ଜାଗା ଯୋଗାଇ ପାରିନାହାନ୍ତି। ଟଙ୍କା ଦିଆହେଇଥିଲା ଏସ୍ଏସ୍ରୁ, ସେ ପଇସା ୟୁଟିଲାଇଜ୍ ହେଇପାରିଲା ନାହିଁ। ତାପରେ ଆମେ 16 ମସିହାରେ ମାର୍ଜାର ପାଇଁ ମଧ୍ୟ ଗୋଟେ ଚିଠି କରାହେଇଥିଲା। ମାର୍ଜାର ପାଇଁ ଗୋଟେ ନିୟରେଷ୍ଟ ସ୍କୁଲରେ ମାର୍ଜ କରିଯିବ, ତେଣୁ ସ୍ମୁଥ୍ ରନିଂ ହେବ। ତେଣୁ ଗାଁ ଲୋକ ଅପୋଜ କଲେ, ତାକୁ ମାର୍ଜ କରିବା ପାଇଁ ସହମତି ହେଲେ ନାହିଁ ଏବଂ ଗାଁ ଲୋକ ସେମାନେ ଲେଖିଦେଲେ ଯେ ଆମ ଏଫର୍ଟରେ ଆମେ ଗୋଟେ ଘର କରିକି ଏଠି ସ୍କୁଲ ଚଲେଇବୁ। ସେଟା ମଧ୍ୟ ଗାଁ ଲୋକ ଏତେ ପର୍ଯ୍ୟନ୍ତ ଘର କରିବା ପାଇଁ ସକ୍ଷମ ହେଇନାହାନ୍ତି। ତ ଏଇ ଭିତରେ ଆମେ ତାର ରିପୋର୍ଟଟା ମଧ୍ୟ ବିହିତ ପ୍ରପର ରିପୋର୍ଟଟା ମୁଁ ଉପରସ୍ଥ ଅଧିକାରୀଙ୍କୁ, ଡିଏମ୍କୁ, ଡିପିସିକୁ, ହାୟର ଲେଭେଲକୁ ମଧ୍ୟ ମୁଁ ଜଣେଇଛି ସବୁ ଡିଟେଲ୍ ଜିନିଷ। ଗଭର୍ଣ୍ଣମେଣ୍ଟ ଲେଭେଲରୁ ଘର କରିବାଟା କେତେ ଯୁକ୍ତିସଙ୍ଗତ ମୁଁ ଜାଣିନି। ପ୍ରାଇଭେଟ୍ ଲ୍ୟାଣ୍ଡରେ ତ ଘର କରିବା ସମ୍ଭବ ନୁହେଁ। ସେଟା ବର୍ତ୍ତମାନ ତ ଏକରେ ଆମ ଜାଗା ସବୁ ବର୍ତ୍ତମାନ ବ୍ଲକକୁ, ବିଡ଼ିଓଙ୍କୁ ଆମେ ହ୍ୟାଣ୍ଡ ଓଭର କଲୁଣି। ସବୁ ସ୍କୁଲର ବିଲ୍ଡିଂ ମେଣ୍ଟେନାନ୍ସ, କନଷ୍ଟ୍ରକ୍ସନ୍ ବର୍ତ୍ତମାନ ପିଆର୍ ଡିପାର୍ଟମେଣ୍ଟ ପଳେଇଲାଣି। ସେମାନେ ଆଉ ଯାହା କିଛି ପଦକ୍ଷେପ ନେବେ ତାଙ୍କ ଲେଭେଲରେ ହିଁ ନେବେ। ଜମି ବର୍ତ୍ତମାନ ତହସିଲଦାର ତ ଦେଇପାରିନାହାନ୍ତି ଜାଗା। ସେଇ ଜାଗା ତାଙ୍କୁ ସୁଇଟେବଲ୍ ଜାଗା ତହସିଲଦାରଙ୍କ ସମ୍ଭବ ଦେଇ ତାଙ୍କ ଦ୍ୱାରା ସମ୍ଭବ ହେଇ ଉଠି ନାହିଁ। ଯାହା ମୁଁ କଥାବାର୍ତ୍ତା କରିଥିଲି, ସୁଇଟେବଲ୍ ଜାଗା ମଧ୍ୟ ତାଙ୍କ ନିୟରେଷ୍ଟ ପ୍ଲେସ୍କୁ ମିଳିବା ବି କଷ୍ଟ ହେଇଛି, ମିଳିପାରେ ନାହିଁ।
ତେବେ ସ୍କୁଲଟିକୁ ବନ୍ଦ କରିବା ସହ ପାଖରେ ଥିବା ଅନ୍ୟ ସ୍କୁଲକୁ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତରିତ କରାଯିବାର ଯୋଜନାକୁ ଅଭିଭାବକ ଓ ଗ୍ରାମବାସୀଙ୍କ ପକ୍ଷରୁ ବିରୋଧ କରାଯିବାରୁ ତାହା ମଧ୍ୟ ସମ୍ଭବ ହୋଇପାରିନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅନ୍ୟ କ୍ଷେତ୍ରରେ ଭିତ୍ତିଭୂମିର ବିକାଶ ସବୁ ବର୍ଗର ଜମି ଅଧିଗ୍ରହଣ କରୁଥିବା ବେଳେ ଏଠାରେ ତାର ବ୍ୟତିକ୍ରମ କାହିଁକି?
ଏଠାକାର ସେ ଯେଉଁ କ'ଣ ଜାଗାର ଟିକେ ସମସ୍ୟା ରହିଛି। ଏଇଟା ଯେଉଁ ଆଦିବାସୀ ଲ୍ୟାଣ୍ଡ ତ ତ ସେଇଥିପାଇଁ ଜାଗାର ସମସ୍ୟା। ତ ସେ ଯେଉଁ ଲୋକ ଦାନ ବି କରିଥିଲେ, ସିଏ ତାପରେ ରେକର୍ଡ଼ ପତ୍ର ହେବା ପୂର୍ବରୁ ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ତାଙ୍କର ଜାଗା ବହୁତ ହେଇପାରିଥାନ୍ତା। ପ୍ରଶାସନ ତ ତାର ଏଇ ଡ୍ରେସ୍ କୁହନ୍ତୁ କି ବହିପତ୍ର ସେସବୁ ତ ଯୋଗାଇ ଦେଉଛି। ତ ଏଇ ଯେଉଁ ଜାଗା ପାଇଁ ଯଦି ଟିକେ ହାତ ବଢ଼େଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସ୍କୁଲଟା କି ଜାଗାଟା ପଟ୍ଟାପତ୍ର ହେଇକି ସ୍କୁଲଟା ହେଇପାରିଥାନ୍ତା।
ମୟୁରଭଞ୍ଜର ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଯଦି ଶିକ୍ଷା ରାଜସ୍ୱ ବିଭାଗ ଏ ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ କେବଳ ପ୍ରହସନରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।